ଆଜି ବହୁତ ଗୋଟେ ଶୁଭ ଦିନ, ଖୁସିର ଦିନ ମଧ୍ୟ। ଆଜି ମୁନ୍ ଟିଭି ମୁଭିଜ୍ ଆଣ୍ଡ ପ୍ରକାଶ ଫିଲ୍ମ ମିଳିତ ଭାବରେ ଓଡ଼ିଶାରେ ସିନେମା ଜଗତରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦୁଇଟା ବିଗ୍ ବଜେଟ୍ ଫିଲ୍ମର ଟାଇଟେଲ୍ ଡିକ୍ଲେୟାର କରୁଛନ୍ତି, ରଙ୍ଗାସୁର, ଅଧିନାୟକ। ଏବଂ ଏ ଦୁଇଟା ଯାକ ସିନେମା ୟୁନିକ୍ କାହାଣୀକୁ ନେଇକି ତିଆରି କରାଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି କାହାଣୀ ତିଆରି କରାଯାଇ ନାହିଁ। ତେଣୁ ମୁନ୍ ଟିଭି ମୁଭିଜ୍ ବିଷୟରେ ଆପଣମାନେ ଜାଣିଥିବେ, ୟା ଆଗରୁ ବହୁତ ଗୁଡ଼ିଏ ସୁପରହିଟ୍ ଫିଲ୍ମ ଦିଆ ସରିଛି ଏବଂ ତା'ର ପୁନରାବୃତ୍ତି ପାଇଁ ଆଜି ଆଉ ଦୁଇଟା ଫିଲ୍ମ କରାଯାଉଛି, ଯେଉଁଥିରେ ଯେଉଁମାନେ ଅଛନ୍ତି ଷ୍ଟାରକାଷ୍ଟ ଭାବରେ ଏବଂ ଗୋଟେ unity of the star cast। ଏଠି ଆପଣ ଭାବୁଥିବେ ଯେମିତି ରଙ୍ଗାସୁରରେ କୌଣସି ଆର୍ଟିଷ୍ଟ, କୌଣସି ଲୋକ ହିରୋ ହିରୋଇନ୍ ଭାବରେ ପରିଚିତ ନୁହେଁ। ସମସ୍ତେ ସମସ୍ତଙ୍କ ରାସ୍ତାରେ ହିରୋ, ସମସ୍ତେ ସମସ୍ତଙ୍କ ରାସ୍ତାରେ ହିରୋଇନ୍। ଠିକ୍ ସେମିତି ଅଧିନାୟକରେ ମଧ୍ୟ ଯେଉଁ ଅଛନ୍ତି ଷ୍ଟାରକାଷ୍ଟ, ଯେଉଁଠିକି ଆପଣଙ୍କର ଅମ୍ଳାନ ଅଛି, ଆଉ ଯେଉଁମାନେ ବି ଅଛନ୍ତି, ଯେଉଁମାନେ କି ଆଗରୁ ମୁନ୍ ଟିଭି ସହିତ କାମ କରିସାରିଛନ୍ତି। ଏବଂ ଏଠି ଯଦି ରଙ୍ଗାସୁରରେ ବି ଯେଉଁ ଷ୍ଟାରକାଷ୍ଟ, ଜ୍ୟୋତି ଅଛି, ସମରେଶ ଅଛନ୍ତି, ଆପଣଙ୍କର ସୁଭାଷ, ଶୁଭଶ୍ରୀ ଅଛି, ସୁରମୟୀ ଅଛି। ଏଇ ଯେଉଁମାନେ କି ଗୋଟେ ଲିଡ୍ ରୋଲ୍ରେ, ଯେଉଁ ଶୁଭଶ୍ରୀ କଥା କହୁଛି, ତାକୁ ଫାର୍ଷ୍ଟ ଟାଇମ୍ ଆମେ ଲଞ୍ଚ କରୁଛୁ ରଙ୍ଗାସୁରରେ, ଯିଏକି 2018ରେ ରଜ କୁଇନ୍ ରୂପରେ ପରିଣତ ଥିଲେ, ଅପରିଚିତା ସିରିଏଲରେ ଅପରିଚିତର ପ୍ରୋଟାଗନିଷ୍ଟ କରୁଥିଲେ। ତାଙ୍କୁ ଫାର୍ଷ୍ଟ ଟାଇମ୍ ଚାନ୍ସ ଦିଆହେଉଛି ମୁନ୍ ଟିଭି ମୁଭିଜ୍ରେ। ତେଣୁ ଆମର ମିଳିତ ଉଦ୍ୟମରେ ଯେଉଁ ଚେଷ୍ଟା କରାଯାଉଛି, ଦୁଇଟା ଯାକ କାହାଣୀ ଏତେ ନୂଆ ପ୍ରକାର ତିଆରି କରାଯାଇଛି। ଏବଂ ପ୍ରଥମ କଥା ହେଲା, ପ୍ରତାପ ରାଉତ ଆଣ୍ଡ ଧ୍ରୁବାନନ୍ଦ ପଣ୍ଡା ଦୁଇ ଜଣ ହେଲେ ପ୍ରୋଟାଗନିଷ୍ଟ କ୍ୟାମେରାମ୍ୟାନ୍, କିନ୍ତୁ ତାଙ୍କର ସେ ଲାଇଫରୁ ଫଟୋ ମାନେ ଲାଇଫରୁ ଚେଞ୍ଜ କରିକି ତାଙ୍କୁ ଆମେ ଡାଇରେକ୍ଟର ଭାବରେ ଏଠି ଉପସ୍ଥାପନ କରୁଛୁ। କାରଣ ଆମେ ଜାଣୁଛୁ ଗୁଡ଼ାଏ ଭଲ ଡାଇରେକ୍ଟର ବି ଅଛନ୍ତି, କିନ୍ତୁ ଏମାନେ ଯେଉଁ ଡାଇରେକ୍ସନ୍ ଦେବେ, ନିଶ୍ଚିତ ଭାବରେ ଜଣେ କ୍ୟାମେରାମ୍ୟାନ୍ର ଡାଇରେକ୍ସନ୍ ଆଉ ଗୋଟିଏ ଭଲ ହେବ ବୋଲି ତାଙ୍କୁ ପ୍ରଥମ ଥର ପାଇଁ ଆମେ ପରୀକ୍ଷା କରୁଛୁ। ଆଶା କରୁଛୁ ନିଶ୍ଚୟ ଭାବରେ ସଫଳ ହେବ। ଧନ୍ୟବାଦ।